କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯେ ଯାହା ମାନେ ମାନସିକ କରୁଛ ତଥା କି ଋଷିପୁତ୍ରେ ମଣିମାଙ୍କର ଆଦେଶ ହେଲା, ତାଙ୍କର ଧାନ ଗଦଟା ତିନିଟା ମେଙ୍ଗଳା କରି ମନ୍ଥି ଦିଅ। କି ହେ ଋଷିପୁତ୍ରେ, ଆଚ୍ଛା, ଧାନ ମନ୍ଥା ହେଇଗଲା।
ଧାନ ମନ୍ଥା ହେଲା, ଆହୁରି ପାଖେ କଡ଼ା ହେଇନି।
ଆରେ ଭଲ ଭାବେ ନଉଟେଇକିରି ଘାଣ୍ଟି ଦିଅ।
ହଁ, ହଉ।
କି ହେ ଋଷିପୁତ୍ରେ, ଆଚ୍ଛା, ଧାନ ମନ୍ଥା ହେଇଗଲା।
ଧାନ ମନ୍ଥା ହେଇଗଲା ହେ।
ଦିଅ, ହଳ ଫୁଟେଇକିରି ଧାନ ପତ୍ରୀ କରିଦିଅ।
ହଳ ପତ୍ରୀ କରିଦବା।
ଫଗା ଫଗା।
କିଏ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଛ? ମଣିମାକୁ ସେବା କରିପାର ଉତ୍ତମ ମାର୍ଗରେ ଆସିଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରୁଛ ତଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ ଗୋଟେ ଅଟେଇ ତିଆରି କରି ଧାନ ଗଣ୍ଡେ ମାପ କରି ପକେଇଦବ।
ଅଟେଇ ତିଆରି ହେଇଗଲା।
ଅଟେଇ ତିଆରି ହେଲା ଯେ କଣ କୁଁ କାଁ କୁଁ କାଁ ସବୁ ମୂଷା ପଇଯାଇଛି ହେ।
ମୂଷା ପଶି ଯାଇଛି।
ସାଫା ଧାନ ଖାଇଦବ।
ମୂଷା ପଶିଗଲେ ବିରାଡ଼ି ଛାଡ଼ି ମୂଷାକୁ ଧରେଇ ଦେବା।
ଏବେ ବିରିୟାନୀ କୋଉଠି ମିଳିବ?
ଓ ବିରାଡ଼ି ଏବେ ପିଲା ପିଲା କହଳେଇକିରି ଅଛି, ନରେଇ ଉପରେ ଏକା ଅଛି।
ସତେ କି? ମିଆଁ ମିଆଁ ହଉଛି ସେ।
ହଁ, ଛାଡ଼ିଦେବା, ମୂଷା ଧରେଇ ଦେବା, ମରେଇ ମରାମତି କରି ପକେଇଦେବା।
ଆଁ, ସେ ମୂଷା ତର ତର ହେଲାଣି କୁଆଡେ ଯିବାକୁ।
ହଁ,
ସେଇଠି ବୋବଉଛି।
ହୁଁ, ଧରିଦେବ ଧରିଦେବ।
ଆଁ, ମୂଷାକୁ ବୋଲେ ଗୋଡ଼ ମାଡ଼ ଲାଗିଛି କି?
ହଁ
ଦେଖ ଦେଖ, ଗୋଡ଼ା ଗୋଡ଼ି ହଉଥିବ।
ହଁ
ଦେଖିଲ, ବୋବଉଛି।
ହଁ ହଁ, ଧରିଦେଲା ଧରିଦେଲା।
ଧରିଦେଲା କି? ଧରିଦେଲା।
ହଁ, ଦିଅ ମାପ ଡାକ।
ହଁ, କିଏ ଅଛି ମାପିବ ଏଠି?
ଭାଇ ବାବୁ, ଆମର ମହାପ୍ରଭୁଙ୍କର ଧାନ କିଏ ମାପ କରିବ?
ହଁ,
ହେ
କିଏ ମାପ କରିବ? ମୁଁ ମାପ କରିଦେବି। କିଏ ନଥିଲେ ମୁଁ କଣ କରିବି?
ତମ କହିଲେ ଅପିବି।
ହଁ
ଆରେ ବର୍ଷ ଯାକ ସେମାନେ କାମ କରୁଛନ୍ତି ମହାପ୍ରଭୁ, ତମେ ଆଜି ଆଗି ମାପିଦେଲେ ଛାଡ଼ିବେନି।
ହଁ, ହେଲା, ମୁଁ ଛାଡ଼ିବେନି।
ପିଠିରେ କିଏ ଚୋରିକି ନବ?
ତମେ ଚୋରେଇକି ନ ଗଲେ।
ହେ ବାୟା କଥା,
ଆଉ ସେ କହୁଛି ମା ସେ ଶୋଇବାକୁ ଆଇଥିଲେ କହୁଛି।
ସେ ସବୁ ଅଲଗା କଥା। ଚାଲ, ହଁ,
ସତେ କି? ହଁ, ହଉ ଯାଅ।
ଚାଲ
ଆଁ,
ଚାଲ। ହଁ, ହେ ବାବୁ, ତମେ ମାପ କରିବ ନାଇଁ? ନାଇଁ, ନଉତି ଭଲ ନା ଟୋଲା ନଉତି? ଭଲ ନଉତି। ନଉତି ଟୋଲା ନାହିଁ ତ? ଚାଲ ମାପ କରିବା, ଚାଲ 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 ଚାଲ। କି ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ?
ହଁ।
ସେବା କରିପାର ଉତ୍ତମ। 12 ବର୍ଷ ଯେ ହୋମ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ବେଳୁ ବେଳେ କୁଳ ଉଜ୍ଜଳ ହେବ, ଅଜ୍ଞାନୀ ପାଇବ ଜ୍ଞାନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ, କହୁଛନ୍ତି ପଞ୍ଚା ହେଲା ତାଙ୍କର। ତାକେ ଏବେ ସ୍ନାନକୁ ଯିବେ। ସ୍ନାନ ଗଲାବେଳେ ତାଙ୍କ ପାଇଁ ହଳଦୀ ନାହିଁ, ତାଙ୍କ ପାଇଁ ହଳଦୀ ତାର ଖଣ୍ଡ ବାଟି ଦିଅ।
କି ହେ ଋଷିପୁତ୍ରେ?
ହଁ।
ଆଚ୍ଛା, ହଳଦୀ ବତୁରା ହେଇଗଲା।
ବତୁରା ହେଇଗଲା।
ଗୁଡ଼ା ଅଭାବ ଯୋଗୁଁ ହଳଦୀ ବଟା ହେଇପାରୁନି।
ହଁ, ମିଳିବ ହେ।
ଏଠି ଗୁଡ଼ା ମିଳିବ କି ହେ? ଦିଅ, ଡାକ, କାରିଗରକୁ ଡାକ।
ଡାକିବା। ହଉ।
ତମର ମନ ଗୋଟେ ଜାଗାରେ ଥିବ, ଆମେ ଦେବୁ ଗୋଟେ
ମିଛ କଥା କିଛି କହୁନି। ମହାପ୍ରଭୁ ଆଗରେ ଭଲ ଗୁଡ଼ା ଦିଟା କିଣି ଆଣିବ, ମୁଁ ବାଛିକି ପଇସା ଦେବି। 1000 ଟଙ୍କା ଭଲ କହିଛି।
ହେଲା, ତାଙ୍କେ କହିଲେ ପରା ମହାପ୍ରଭୁ ବୋଲି ବିଚାର କଲେ ତାଙ୍କେ।
ନାଇଁ, ନିଅ ନିଅ, ଦେଖ ଦେଖ।
ଆଉ
ମୁଁ କିଛି ମାନେ କିଛି ମାନେ ମହାପ୍ରଭୁର 2500 ଦେଇଥିଲେ, 25 ଦେଲୁ, ମୁଁ ତମ 1000 ଦେଲ, ଆଉ 1500 ମୁଁ। ହଁ, ହେଲା ହେଲା ନା? ଆଉ ହେଲା ମୋ ହେଲା। ହଁ, କୁହ।
ପାଟଳିଗୁଡ଼ା ସାଗର ପାଢ଼ୀ, ପାଟଳିଗୁଡ଼ା ସାଗର ପାଢ଼ୀ କୋଉଠି ଅଛନ୍ତି? ଆପଣଙ୍କ କମିଟି ମନ୍ଦିର ପାଖରେ ଅପେକ୍ଷା
ଆଣ ହେ ଦିଟା ଗୁଡ଼ା।
କାଁ କରିବା ଲୋକ?
ମୁଁ କଣ କହିଲି?
ଏ ତମେ ତ 2500 ଧରିଥିଲ, 1000 କହିଲ, 1000 ଦେଇଥାନ୍ତ ସେ କାମ ସରିଲା।
ମହାପ୍ରଭୁ କେତେ ଆଣିବ? ସତ କଥା କହିଦେଲି।
ସତ କଥା କହିଲେ ଯେ ତମର 1000 1500 ମୋର ବୋଲି ବୋଇଲେ। ଆଉ ସେ ବୋଇଲେ ଆରତି ଦାସକୁ ସାରଥି ଦାସ ଗାଣ୍ଡି ମରାମରି ମାସକୁ ମାସ ହଳଗଜାକୁ ହଳଗଜା ସମାନ କରିବ।
ହେଲେ ଆଣିବନି ଗୁଡ଼ା?
ଗୁଡ଼ା ଆଣିବ ବୋଲେ ସେ କହୁଛି ଦେ ବତା, ଆଉ କଣ ଦେରେ କହ ବୋଲି କହୁଛି। ହଁ, ତାର ମଜୁରୀ, ମଜୁରୀ ମଧ୍ୟ ସେ ଟେକିବା ଲୋକ ଟିକେ ପକାପକି କରିବ ନହେଲେ ସେ
କହିବାଟା ଭୁଲ ହେଇଗଲା।
ସେଇ କଥା ପରା, କଥା ଖସିଗଲେ ଗଲା ବୋଲିକିରି। ହଁ, ଦିଅ।
ହଁ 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 ହଁ, ହଉ ହଉ, ଆଣ ଆଣ, ଭଲ ଗୁଡ଼ା ଦିଟା ଆଣିବ, ହେଲା।
ଏ ବାବୁ, ଏ ବାବୁ, ଦେଖ, ପଇସା ନେଇଛନ୍ତି, ଭଲ ଭାବେ ଅଣ୍ଡାଳିକିରି ଗୁଡ଼ା ଦେଖ, ଭଲ କି ଖରାପ।
ଦେଖିଲେ ଚିହ୍ନି ଦେବି ଏବେ। ହଁ। ହଁ। ନହେଲେ ଫଟା ଗୁଡ଼ା ଆଣିଥିବ ବେଲେ।
ନାଇଁ, ଦେଖ, ତମେ ଅଣ୍ଡାଳିକିରି ଦେଖ ହେ।
ଅଣ୍ଡାଳି ଆଗେ ଆଗେ ଅଣ୍ଡାଳି ଦେଖି ଚିହ୍ନ ଫିହ୍ନ ଥିଲେ ମୁଁ ରଖିବିନି, ମାରିଦେବି ସିଆଡ଼େ ରାମି କରି।
ଅଣ୍ଡାଳିକିରି ଦେଖ ହେ। ଦେଖ ଦେଖ, ହଁ ଦେଖ।
କାଇଁ କହିଁ ଗୁଡ଼ା? ହଁ ହଁ ହଁ, ସତେ କି?
ଆଉ ନାଇଁ, ଆଉ ଗୁଡ଼ା ନାଇଁ, 90 ସାଲ ବନିଆରେ ପୋତି ହେଇଯାଇଛି ଗୁଡ଼ା।
ହଉ, ଦେଖ ଗୁଡ଼ା ଦିଟା ଦେଖ।
ଦେଖ।
କାଇଁ ଏ ଗୋଟିଏ କାଇଁ ଆଉ ଗୋଟେ କୋଉ କାଣିବ?
ଦେଖେ।
ତମେ ଆଣି ପାଖରେ ଠିଆ କରୁନ ପାଖରେ।
ତମେ ଦେଖ ହେ, ଅଣ୍ଡାଳିକିରି ଦେଖ ହେ।
ଏଇଟା ଆଗେ ଠୁକୁ ଠାଇଁକିନା ଉଠିଲାଣି।
ନାଇଁ, କଳମ ଗୁନି ଆଉ।
ଏଇଟା କଳମ କରି କରିଥିଲା, ମନ ପାଇଲା ହେଇଥିଲା।
ହଁ, କଳମ।
ବଢିଆ ଅଛି ଗୁଡ଼ାଟା, ଆଉ 200 ନେଲେ ଦୁଃଖ ନାହିଁ। ଏ କାମ ଦବନି।
କି କଣ ହେଲା ତାର?
ସାଉଣ୍ଡ ନାହିଁ।
ସାଉଣ୍ଡ ନାହିଁ ବୋଲେ।
କୁଣ୍ଡା ପଥରଟା।
ଆହେ ବାବୁ, ସେଟା କୁହାରିରେ ପଡ଼ିକି ରହିଥିଲା।
କୁଣ୍ଡା ପଥର ହବ କି?
କୁଣ୍ଡା ପଥର ଆମେ କଳମ ଗୁଟିରେ ଘଷିକି ନେଲା ବେଳେ ସେ ପାଲିସ କରି କରି ପଳେଇଲା ଛିଣ୍ଡେଇକି।
ଇଏ କଳମୁନି ଘଷି ପଳ, ଇଏ ତତେ ପାଲିସି କରି ଆଣିବ।
ହଁ,
ଏ ବାବୁ, ଏ ଗୁଡ଼ାରେ ଗୋଟେ କଣା ଅଛି, ସବୁ ହଳଦୀ ପଳେଇବ।
ଏଇଟା କାହିଁକି ଫୁଟା ହଉଛି?
ଶେଣୀରେ। ହଁ, ଶେଣୀରେ ଏଇଟା ମେକଅପ୍ କରୁନ କେବେ?
ହଳଦୀ।
ହଳଦୀ ପଳେଇବନି, ହଳଦୀ ଯିବନି। ହଁ, କି ଚେପଡ଼ା କର। ହଉ ହଉ, ପକ। ମାତ୍ର ମୋ ଶିଳ ଯେମିତି ଫାଟିବନି, ମୋ ଶିଳ।
କି ହେ ଋଷିପୁତ୍ରେ, ଆଚ୍ଛା, ହଳଦୀ ବଟା ହେଇଗଲା।
ହଁ, ହଳଦୀ ବତୁରା ହେଇଗଲା, ବଟା ହେଇଗଲା। ଦିଅ, ଉଠିକି ମୁଣ୍ଡିଆ ମାର, ଉଠିକି ମୁଣ୍ଡିଆ ମାର। କିଏ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଛ? ମଣିମାକୁ ସେବା କରିପାର ଉତ୍ତମ ପ୍ରକାରେ। ଆସିଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରୁଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଖରେ ତେଲ ହଳ କରି ତେଲ ଟିକେ ପେଡ଼ି ଦିଅ।
କି ହେ ଋଷିପୁତ୍ରେ, ଆଚ୍ଛା, ତେଲ ପଡ଼ା ହେଇଗଲା,
ହଁ, ତେଲ ପଡ଼ା ହେଲା ଯେ ତେଲ ବାହାର କରାଇନି ଆହୁରି।
ବାହାର କଲା ହେଇନି?
ନାଇଁ।
ଦିଅ, ଭଲ ଭାବେ ଚିପୁଡ଼ିକିରି ବାହାର କର।
ହଁ
କିଏ ଋଷିପୁତ୍ରେ, ଆଚ୍ଛା, ତେଲ ବାହାର କରାହେଲା, ଦିଅ, ଭଲ ଭାବେ ଚିପୁଡ଼ିକିରି ବାହାର କରିଦିଅ।
ହଁ, ତେଲ ବାହାର କରାଇନି ଆହୁରି। ହଁ, ତେଲ ବାହାର କରାଇନି, ବାହାର କରାହବ ଏବେ।
ଭୟ ବାବୁ, ଉପର ଆଡ଼େ ପକେଇଲେ ତଳ ଆଡ଼େ କଣ ଲାଗୁଛି ହେ? କାହିଁକି ନଡ଼ା ସମାନ କଟାଟା ଦିଅ, ଉଠେଇକି ମୁଣ୍ଡିଆ ମାର।
ସମ୍ବଲପୁର ମୁଣ୍ଡିଆ ମାର।
କି ହେ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାକୁ ସେବା କରି।
ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ ପାଇ, ଅନ୍ୟ ସେବା ଛାଡ଼ି ଏ ସେବା କର।
ହଁ ହଁ
ଏ ସେବା କଲେ କି ଫଳ ପାଏ?
ହଁ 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 ହଁ
ଖଣ୍ଡିଆ କାମଦେବ ହୁଏ, ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ।
ହଁ ହଁ
ଯିଏ ଯାହା ମନେ ମାନସିକ କରୁଛ କଥା। କି ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସେ ଏବେ ସ୍ନାନକୁ ବାହାରୁଛନ୍ତି।
ହଁ ହଁ
ସେ ସ୍ନାନରୁ ଫେରିଲା ବେଳକୁ ତାଙ୍କ ପାଇଁ ଲୁଗା ନାହିଁ, ତାଙ୍କ ପାଇଁ ଲୁଗା ତିନି ଖଣ୍ଡ ବୁଣି ଦିଅ। କି ହେ ଋଷିପୁତ୍ରେ, ଲୁଗା ହେଇଗଲା, କାରିଗର ଆସିଲେ ଲୁଗା ବୁଣିବେ।
ହଁ ହଁ, କାରିଗର ରେଡି ହେଇକି ରହିଛି ଯେ।
ଏବେ କାରିଗର ମିଳିବେ?
ହଁ, ରେଡି ହେଇକି ରହିଛି ଦି ଜଣ। ହଁ, ଛଞ୍ଚା ପଳେଇ, ସମସ୍ତେ ପଳେଇ।
ଦିଅ ଏ ବାବୁ, ସେମାନଙ୍କର ଛିଡ଼େଇ ଦିଅ, ଟିକେ ବୁଣି।
ଲୁଗା ହେଲେ ପଇସା ଦିଆହବ।
ଏ ବାବୁ, ସେମାନେ ଛାଡ଼ି
ହଳଦୀ ବାଟିଲା ପଇସା ନେଲା, ତ ଲୁଗା ପଇସା ଦେ।
ସବୁ କାମରେ ମୂଲ୍ୟ
ସତେ କି? ହେ ବାବୁ, ଲୁଗା ଦି ଖଣ୍ଡ ତିନି ଖଣ୍ଡ ବୁଣିଦବ କି? ବୁଣିଦିଅ ଯା। ପଇସା ନେବ କେତେ ଲାଗେ?
ଆଜ୍ଞା,
600 ଟଙ୍କା ମିଳି ପଡ଼ିବ।
ତିନି ଖଣ୍ଡ ଲୁଗା ବୁଣା ହବ।
1800।
କେତେ ନବ ସତ କଥା କୁହ।
ରେଟ୍ ହେଇନି।
1800, 1500 ନିଅ।
ତାଙ୍କୁ 100 200 ଦେଲେ ତାଙ୍କେ ପିଆ ପିଇ କରିକିରି
ଚେଞ୍ଜ ନାହିଁ, ଦେବା ପରେ କରିଦେବା।
ହେଲା, ତାଙ୍କେ ଟିଫିନ ପବନ କରିବେ, ତାଙ୍କେ ଟିଫିନ ଚା ପାଣି ଖାଇବେ, ତାଙ୍କୁ 100 200 ଦେବାକୁ ପଡ଼ିବ ସିନା, ତା ମୂଲ୍ୟରେ କମେଇଲେ ଛାଡ଼ିବେ।
ହଁ, ତୁମେ କିଏ କିଏ କହିପାରିବନି ମ? ଆଉ ଗୋଟେ ଗାଈ କାଇଁ? କୋଉଠି କୋଉଠି କାଇଁ? ମୁଣ୍ଡ ପୁତୁରାଣି। ଆରେ ଶଳା, ଡାକୁନୁ। ଆରେ
ହେ ବାବୁ, କି ହେ ଋଷିପୁତ୍ରେ, ଆଚ୍ଛା ଲୁଗା ବୁଣା ହେଇଗଲା, ଦିଅ କୋ ଲୁଗାଟା ମନୋନୀତ ମାଙ୍କ ପାଇଁ ଗୋଟେ ଖଣ୍ଡ କାଟିକି ରଖିଦିଅ।
ଲୁଗା ବୁଣା ହେଇଗଲା। ହଁ, ପଚାରିବନି କିଏ ତାଙ୍କି କି ଲୁଗା ପକେଇଛି ଇୟା ଏତିକି ଯାକ।
ପଚାର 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 ପଚାର,
ଆରେ ବାପା, ଏଟା କି ଲୁଗା ରେ? ହଁ, କଣ କହୁଛି ମୁଁ ବୁଝିପାରୁନି।
କଣ ବୁଝିପାରୁନ? ପଚାରିଲ ପରା। ହେ
କଣ କହିଲୁ?
ସ୍ୱଳ୍ପ ସ୍ୱଳ୍ପ
ସ୍ୱଳ୍ପ ବୋଇଲେ କୋଉଟା ସ୍ୱଳ୍ପ?
ନୂଆକିରି ବାହାରିଛି ଗୋଟେ।
ନୁହଁ କି?
ହଁ,
ହଁ, ଏଇଟା କଣ ରେ ବାପା ନା? ବାহ, ବଢିଆ, ନୂଆ କାରିଗର ସବୁ ଠିକ ଅଛି।
ନୂଆ ନୂଆ ଡିଜାଇନ ହଁ
ହେଲା, ଏଇଟା କି ଲୁଗା ରେ ବାପା? ମହୁମାଛି।
ହଁ,
ମହୁମାଛି କହୁଛି, କୋଉଠି ମହୁମାଛି ଲାଗିଛି?
ଆଉ ମହୁ ଖରା କରୁଛି ଏଠି
ଏଇଟା ଘର ମହୁରା ସତେ କି? ହେଲେ ଯେ ଆମକୁ ଏଇଟା ମନେ ପଡୁଛି। ଏଇଟା
ମଝି
ଭଲକି କାଟିବ, କଣ୍ଟା ଦିନ ଲାଗିବ। ହଁ,
ମଝିଟା ଲୋଡ଼ା ତାକୁ
2000। ହଁ, ତମେ ମୁଁ ଦେବି ଫେର ମନ ପାଇଲା କି?
ମନ ପାଇଲା ମଝିଟା ଦବ,
ସତେ କି? ହଉ ଦେବି।
ଦିପଟ ଛାଡ଼ିଦେଲେ ମଝିଟା ନେଲେ ତା ରେଟ୍ ଅଧିକ ନା
ସତେ କି? ହଁ, ହଉ କାଟ ନା।
ମାନେ।
ଓ, ଏଇଟା ବିକଳ୍ପ କରିଦେଲେ କି?
ହଁ,
ମାନେ ଏକଦମ। ହଁ, 200 ପାଖରେ ଥିଲେ ଯେ ଆଉ ଅଧିକ 200।
ମଝି ଖଣ୍ଡଟା ତମେ ନେଇଗଲ।
ହଁ, ଏଟା ଉପରୁ ଫଳ ଉଡ଼ି। ହଁ, ହଉ କାଟିଦିଅ। କିଏ ଋଷିପୁତ୍ରେ, ତମେ ସବୁ।
ଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରୁଛ କଥା କିଏ ରିସ୍ପୁତ୍ରେ ମଣିମାତ୍ର ସ୍ନାନ ପଡ଼େ, ସ୍ନାନ ଫେରିଲା ସେ ଦୋଳ ନାହିଁ, ଦୋଳ ଖଣ୍ଡେ କରିଦେବାକୁ ପଡ଼ିବ।
ବ୍ରହ୍ମପୁରେ ରହିଲେ ତୁ ମା ଠାକୁରାଣୀ, ମାତା ମା ଠାକୁରାଣୀ, ପ୍ରକାରେ ଢୋଲିଆ ବାଜା ତୁ ବିନ ବିନ କରି, ମୋର ମଙ୍ଗଳା ନାଚିଲା ପରି, ଆରେ ଢୋଲିଆ ମୋର କାଳିକା ନାଚିଲା ପରି। ରାତି ପାଇଲେ ମାଲ ରାତି ପାଇଲେ ମାଲରା ବଇ ଖାଉ, ମାଲରା ବଇ ଖାଉ, କାଗର ଝିଅ ତୁଲ କାଗର ବୋଉ, କାଗର ଝିଅ ତୁଲ କାଗର ବୋଉ, ତୋର ମଥାରେ ସିନ୍ଦୁର ଦିଶଇ ଦାଉ ଦାଉ, ତୋର ମଥାରେ ସିନ୍ଦୁର। ମାଳ କେଶର ତୁ ମାମାଳୁଆଣୀ, ମାତ ମାମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି, ମାତ ଗ୍ରାମେ ଗ୍ରାମେ ଠାକୁରାଣୀ କନକ ଦୁର୍ଗା, ମାତ ଗ୍ରାମେ ଗ୍ରାମେ ଠାକୁରାଣୀ। ନମ ନମ ମାତା ଶାରଳା, କି ଗୀତ ଗାଇବି ଫିଟୁନି ଗଳା, ଫିଟୁନି ଗଳା, ମାତା ସାହାଇ ଥିବୁ ପରା।
କରିନି କହୁ।
ପ୍ରତିଷ୍ଠା ହେଇଗଲା।
ହେଇଗଲା।
ହଁ।
ପାଣି କେମିତି ପଡ଼ିଛି ଦେଖିବନି?
ପାଣି ପଡ଼ିଛି, ଦେଖିଦିଅ, କୋଉଟାକୁ ଝାଡ଼ି ଦେବେ।
ଜାଣିଲା।
ହଁ।
ବେଙ୍ଗରା ଖାଲି ରଟୁଥିଲେ ତ।
ହଁ, ଦିଅ କୋଉଟା ପାଣି ଶୁଖିଗଲା ତ।
ଶୁଖିଗଲା କି? କିଏ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଛ? ମଣିମାକୁ ସେବା କରିବାର ଉତ୍ତମ ପ୍ରକାରେ ଆସିଲେ ହର ଦେଇଗଲା ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କରେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁକୁଣା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯିଏ ଯାହା ମନସା କରିଥା। କିଏ ଋଷିପୁତ୍ରେ, ମଣିମା ତୁମ ସେବାରେ ବହୁତ ସନ୍ତୋଷ ହେଲେ। ତୁମେ ନାକଳ ଧରିଲେ ତୁମକୁ ଛାଡ଼ିଦେବେ।
କି ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ ଆସିଥିଲି, ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଯିଏ ଯାହା ମନେ ମାନସିକ କରୁଛି ତଥା। କିଏ ଋଷିପୁତ୍ରେ, ମଣିମା ତୁମ ସେବାର ଭାରି ସନ୍ତୋଷ ଲାଭ କଲେ। କହିଲେ ତୁମ 13 ଭକ୍ତଙ୍କ ଉପରେ କାଠ ବିଦାୟ କରିଦେବେ।
ଏ ମାଧବ।
ବାମଦେବ ଲେଙ୍କା କୋଉଠି ଅଛନ୍ତି? ଖଟୁଳି ପାଖକୁ ଆସନ୍ତୁ।